ପିଆଜ ଦେବି କି? ବାହାରିକି ପଳେଇଲେଣି ଦୋକାନକୁ। ବାବା ହେରିକା ଦୋକାନକୁ। ଆଜି ତ ବର୍ଷା ବହୁତ ଜୋର ହେଉଛି, ସେଥିପାଇଁ ମୁଁ ଆଳୁ କାଟି ଦେଇଛି ପଖାଳରେ ଖାଇବା ପାଇଁ। ଆଉ ସେଥିପାଇଁ ଆଳୁ ଭଜା ହେବ। ଗୋଟେ ତେଲ ତାତିଲାଣି, ଏବେ ଆଳୁ ପକାଇବା। ଏବେ ଭଜା ହେଇଗଲାଣି, ଏବେ କାଢ଼ିଦେବା। ଏବେ ଝୋଳ କରିବା, କାରଣ ପଖାଳରେ ତ ଝୋଳଟା ବଢ଼ିଆ ଲାଗେ। ସେଥିପାଇଁ ମୁଁ ଟମାଟୋ ଭାଜି ଦେଇଛି। ଆଉ ବୋଉଙ୍କର ଭଜା, ରୁଟି, କ୍ଷୀର।
ଖଟା ଆଣୁନ।
ଖଟା ନାଇଁ, ବିଲାତି ଝୋଳ ହେଲାଣି ଆଉ।
ଗୁରୁବାର ଭାତ ଜମା ଛାଡ଼ିବୁନି।
ବୋଉ ତ ଆଜି ଖାଇବେନି, କାହିଁକିନା ଗୁରୁବାର ସିଏ ଅରୁଆ ଖାଇବା କଥା। ବୋଉ ଆଜି ମାନେ ରୁଟି ଭଜା ଖାଇବେ। ତାଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ସେ କ୍ଷୀର ରୁଟି ଖାଉଛନ୍ତି। ମୁଁ ପଖାଳ ଖାଉଛି। ଏଇଟା ଖରାବେଳର ଖାଇବା, କାହିଁକିନା ବାପା ହେରିକା ତ କେହି ଆସିବେନି। ଆଉ ବୋଉ ଏପଟେ ଭଜା, ରୁଟି, କ୍ଷୀର ଖାଉଛନ୍ତି, ମୁଁ ଏପଟେ ପଖାଳ। ଆଉ ଇଏ ହେଉଛି ଟମାଟୋ ଝୋଳ, ଟମାଟୋ ଭଜା ହେଇଛି, ଏପଟେ ଆଳୁ ଭଜା। ଚାଲନ୍ତୁ ପଖାଳ ଖାଇବା।
ଖଟା ଆଣୁନ।
ଖଟା ନାଇଁ, ଟମାଟୋ ଝୋଳ ହେଇଛି ଆଉ ଖଟା।
ଚୁନ ଶାଶୁ ଖାଲି ଟମାଟର କଞ୍ଚା ଟମାଟର।
କଞ୍ଚା ଝୋଳ।
କଞ୍ଚା ଟମାଟର, ଆଳୁ ରଖିଥିବ, ଆଳୁ ସିଝା ଆଳୁ ଥିବ, କଞ୍ଚା ଟମାଟର ତାର ଝୋଳ କରି ଖାଇବ। ଝୋଳଟା ବଢ଼ିଆ ଲାଗେ।
ଭଜା ଟମାଟୋ, କଞ୍ଚା ଟମାଟୋ ଝୋଳଟା ମୋତେ ବଢ଼ିଆ ଲାଗେ। ମୋତେ ଭଜାଟା ଭଲ ଲାଗେ ବେଶୀ।
ସେ କଞ୍ଚା ତାର ଖାଏ। ବନ୍ଦ କରିଦେ ସେଟା।
ଓହୋ, ଝାଳ। କ'ଣ ରାନ୍ଧିବ? ମଟନ୍?
ଚିକେନ୍। ମଟନ୍ ଖିଆ ହେଇଥିଲା ଏବେ। ମଟନ୍ ଖିଆ ହେଇଛି, ମାଛ ଖିଆ ହେଇଛି, ଚିକେନ୍ ଖିଆ ହେଇନଥିଲା।
କ'ଣ ଗୋଟେ ବାସିଲା।
ବାସିଲା।
ହଁ, ପିଆଜ।
ମସଲା ତମେ ପକାଅନି ବୋଲି ବାସିବନି।
ହଁ।
ଘୋଡ଼ଣା କିଛି ଆଣିନ କି?
ନାଇଁ, ଆଣିନି।
ଘୋଡ଼ଣା।
ପିଆଜରେ ବି କୋଠି ମାନେ
ଆଉ ଘୋଡ଼ା ହବନି, ସବୁଥିରେ ଘୋଡ଼ା ହବ।
ଦେଖ
ହେଲା କି ପାଣି ଦେବି।
ତ ଅଟା।
ବୁଝିଗଲାଣି? ପାଣି ଦେଇଦେବି?
ଖାଉନ।
ପାଣି ଦେଇଦେବି?
ଭଲ ଟେଷ୍ଟ ଅଛି।
ହୁଁ? ପାଣି ଦେଇଦେବି।
ଅଳ୍ପ ପାଣି ଦିଅ, ରୁଟିରେ ଖାଇବ।
ଆସିଗଲ।
ମା ପାଇଁ ରାଜି ହେଇଗଲ।
ରୋଷେଇ ରେଡ଼ି ହେଇଯାଇଛି। ଏପଟେ ରୁଟି ଆଉ ଏପଟେ ପୋଟଳ ଆଳୁ ଭଜା, ଏପଟେ ଡାଲମା, ଏପଟେ ଆଳୁ ଭଜା। ଏବେ ରୋଷେଇ ଶେଷ। ଆଉ ବାବା ହେରି ଆସିକି ପହଞ୍ଚିଗଲେଣି। ଏବେ ଭାଇ ଖାଇବେ, ରେଡ଼ି ହେଇସାରିଲାଣି ଖାଇବା। ଆଜିର ଖାଇବା ଭାତ, ଖାଇବା ରୁଟି, ଭଜା, ଏପଟେ ଡାଲମା। ଆଜି ଭାଇ ଆସିଛନ୍ତି ଘରକୁ।
ଢାବା ସାମ୍ନାରେ ପୁଣି ବାଡ଼େଇଛି। ସେଇଠୁ ମଦ ପିଇଲା, ସେଇଠି ମଲା।
କୋଉଠି? ବାଲଚନ୍ଦ୍ରପୁର?
ବାଲଚନ୍ଦ୍ରପୁର ପାନରଗଲା।
ସେ ଭାଗ୍ୟ ଯାହାର ଯାହା ଅଛି।
ରିକଭରି କରି ଆସୁଥିଲା ଆଉ ସକାଳୁ ହଠାତ୍।
ବ୍ରେନ୍ ଉପରେ ମାଡ଼ ହେଇଛି ଆଉ ବ୍ରେନ୍ ଉପରେ ବେଶୀ ଅଛି ତ ବ୍ଲଡ଼ ବି ବେଶୀ ପଳେଇଥିବ ଆଉ ବ୍ଲଡ଼ ସାଙ୍ଗେ ସାଙ୍ଗେ ତ।
ବାପା ଯାଉଛି ସେଠି।
ବାପା ଯାଇଛନ୍ତି। ଏଇ କରୋନା ଟାଇମରେ ବାହା ହେଇଛି ଅଧା, ଗୋଟେ ଛୋଟ ଝିଅ ନା ପୁଅ ବା।
ଭାଇ ହେରିକା ବସିଲେଣି।
3 ବର୍ଷ।
ଏବେ ପାଣି ଟିକେ ଦେଇଦେବା।